କରୋନା ମହାମାରୀ ପରେ ପରେ ଏବେ ଲୋକ ଅଣ୍ଟା ସଳଖିବାକୁ ଚେଷ୍ଟା କଲେ। ହେଲେ ଆମ ସରକାର ସେ ଅଣ୍ଟା ଉପରେ ଏବେ ବଡ଼ ବଡ଼ ପଥର ମାରି ଦଉଛି, ଯେମିତିକି MVI act, ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଅ, ଅମୁକ ନିୟମ ମାନ, ସମୁକ ନିୟମ ମାନ, ଇଏ ଦିଅ, ସେ ଦିଅ। କଣ ପାଇଁ ଏସବୁ? ଏବେ ଦେଖିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ସରକାରଙ୍କର ବହୁତ ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି କି ବହୁତ ଜରୁରୀ ଅଛି। ଗୋଟେ କାରଣ କହିପାରିବେ, କଣ ଲାଭ ଆମର? ନମ୍ବର ପ୍ଲେଟ ମୁଁ ଲଗେଇଲି 500 ଟଙ୍କାର, ତା ବଦଳ ବେନିଫିଟ ମତେ କଣ ମିଳିବ? ଆପଣ QR code ଅଛି, ଆପଣ ତ ଫାଇନ କାଟିବେ, ଆପଣମାନଙ୍କ ପାଇଁ ସୁବିଧା, ମୋ ପାଇଁ ନୁହଁ। ତ ମୁଁ କାହିଁ ଖର୍ଚ୍ଚ କରିବି? ଆପଣ ଖର୍ଚ୍ଚ କରି ଦିଅନ୍ତୁ। ଯେତେବେଳେ ଆମେ ଟ୍ୟାକ୍ସ ଦଉଛୁ ଗାଡ଼ି କିଣିଲା ବେଳେ, RTO tax ବି ଦଉଛୁ, ରୋଡ ଟ୍ୟାକ୍ସ ଦଉଛୁ, ସେ ସମୟରେ ଆପଣ ଏଟା ଫ୍ରି କାହିଁ ଦଉନାହାନ୍ତି? ଆମେ କାହିଁକି ଦୌଡ଼ିବାକୁ ପଡୁଛି? ଆମେ ଅନଲାଇନରେ ବୁକ୍ କରିବୁ, ତାପରେ ଯୋଉଠୁ ଗାଡ଼ି ଆଣି ସେ ସୋରୁମରେ ଯାଇକି ଲାଇନ ଲାଗିବୁ, ସେଠି ତାଙ୍କୁ ଗୁହାରି କରିବୁ, ସେ ଯେବେ ଡେଟ୍ ଦେବେ ଆମେ ଯୋଉ କାମ ଧନ୍ଦା ଛାଡ଼ି ସେଠି ଦୌଡ଼ିବୁ। କାହିଁକି ଦୌଡ଼ିବୁ ଆମେ? ଗାଡ଼ି କିଣିଛୁ ବୋଲି। ପୁରୁଣା ଗାଡ଼ି ଥିଲେ କେତେବେଳେ ଗୋଟେ ଧରି ପକେଇବ, ଫାଇନ କଷିଦବ। ହେଲମେଟ ନ ପିନ୍ଧିଲେ 1000 ଟଙ୍କା ଫାଇନ, ତିନି ଜଣ ବସିଥିଲେ ଆଉ କେତେ ଟଙ୍କା ଫାଇନ। ଏ ଫାଇନ ନେଇ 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 କଣ ଦେଶ ଚାଲିବ? ଏଇଟା ଫାଇନ ତ ନୁହଁ, ଲୋକଙ୍କଠୁ ରକ୍ତ ଶୋଷ। ତମେ ସଡ଼କ ସୁରକ୍ଷା ନାଁରେ ଯୋଉ ସବୁ ନିୟମ କରିଛ, ଲୋକଙ୍କ ପାଇଁ କେବଳ। ବଡ ବଡ ଗାଡ଼ି ପାଇଁ କଣ କରିଛ? ଭାରିଯାନ ପାଇଁ କଣ ଅଛି? ନା ତାଙ୍କର ପାର୍କିଂ ଲାଇଟ୍ ଜଳୁଛି, ନା ଇଣ୍ଡିକେଟର ରହୁଛି, ନା ହେଲ୍ପର ରହୁଛନ୍ତି। କେବେ ତାଙ୍କର ତ ଫାଇନ ତ ଅସୁଲ ହଉନି ତାଙ୍କଠୁ। କଣ ଖାଲି ଏଇ ଯୋଉ ଛାଟଟା ଖାଲି ଦୁଇ ଚକିଆ ଚାରି ଚକିଆଙ୍କ ପାଇଁ? ସେମାନେ ମୁହଁ ଖୋଲୁନାହାନ୍ତି, ସେମାନେ ମଧ୍ୟବିତ୍ତ ବୋଲି ତାଙ୍କ ପ୍ରତି ତମର ଏତେ ଜୁଲୁମ। ବଡ ବଡ ଭାରି ଯାନର ତାଙ୍କର ଆସୋସିଏସନ ଅଛି, ସେମାନେ ଯାଇକି ହଙ୍ଗାମା କରିଦେବେ, ରାସ୍ତା ଜାମ୍ କରିଦେବେ, ତମ ଅର୍ଥନୀତି ଉପରେ ବଳାତ୍କାର କରି ପକେଇବେ। ସେଥିପାଇଁ ତମେ ତାଙ୍କୁ ଡରୁଛ, ଅଥଚ ଜଣେ ସାଧାରଣ ଲୋକଙ୍କୁ ଲୁଟିବାର ଆରମ୍ଭ କରୁଛ। ଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଲାଭ କଣ କହିଲେ? ଯୋଉମାନେ 2 ପଇସା ରୋଜଗାର କରୁଥିଲେ ନମ୍ବର ପ୍ଲେଟ ତିଆରି କରିକି, ତାଙ୍କ ରୋଜଗାର ଖାଇଲ। ମୋ ଗାଡ଼ି ନମ୍ବର ପ୍ଲେଟଟା ମୁଁ ଲଗେଇଥିଲି 1000 ଟଙ୍କା ଖର୍ଚ୍ଚ କରି, 700 ଟଙ୍କା ଖର୍ଚ୍ଚ କରିକି, ତାକୁ ଚେଞ୍ଜ କରିବି, ତମ ନମ୍ବର ପ୍ଲେଟ ଲଗେଇବି, ଏଥିରେ ବେନିଫିଟ କଣ? ଚୋରି ହବନି? ଯଦି କୁହ ଚୋରି ହବନି। ତା ଛଡା ଏଇ ଯୋଉ ନମ୍ବର ଗୁଡା ଅଛି, ଲିଭିଯାଉଛି କିଛି ଦିନ ଭିତରେ। ପୁଣି କହିବ କି ୟାକୁ ଆଉ ଥରେ ତମେ ବନାଅ, ପୁଣି ଆମେ ଖର୍ଚ୍ଚ କରିବୁ ଟଙ୍କା। କାହିଁକି? ଏଇଥିପାଇଁ ଭୋଟ ଦେଇଥିଲୁ। ଗୋଟେ ପଟେ ଯଦି ଦେଖିବା, ଆମ ଆଦମୀ ପାର୍ଟି ସରକାର, ସେ ମାଗଣା ବିଜୁଳି ସବୁ କିଛି ମାଗଣା ଦଉଛି, କିନ୍ତୁ ତମେ ତା ଉପରେ ଡବଲ କର ଆମକୁ ନଉଛ, ଜିଜିଆ କର ନଉଛ। ସେ ସରକାର କେମିତି ଚଳୁଛି? ସେ ମାଗଣା ଦେଇକି ଚଳୁଛି କେମିତି? ଆମେ ମାଗଣା ମାଗୁନୁ, ମାଗଣା ଦିଅନି, ଦରକାର ନାହିଁ ଆମକୁ ତମ ମାଗଣା, କିନ୍ତୁ ଆମ ରକ୍ତ ତ ଶୋଷନି, ଆମ ଜୀବନ ତ ନିଅନି। ବହୁତ କଷ୍ଟ ରୋଜଗାର କରିଛୁ। କରୋନା ପରେ ପରେ ବହୁତ କଷ୍ଟରେ ଆମେ ଅଣ୍ଟା ସଳଖିଛୁ, ତାପରେ ତମର ଜୁଲୁମ। ଆଉ ଯଦି ଆକୁ ଆମେ ବିରୋଧ କରିବୁ, ତମେ ଦେଶଦ୍ରୋହୀ। ତମେ ସାର୍ଟିଫିକେଟ ଦବ କିଏ? ଆମେ ଦେଶଦ୍ରୋହୀ ନା ଦେଶଭକ୍ତ? ସାର୍ଟିଫିକେଟ ତମେ ଦବ କିଏ? ତମ କଥା ମାନିଲେ ଖାଲି ଆମେ ହବୁ ରାଷ୍ଟ୍ରଭକ୍ତ, ନହେଲେ ନୁହଁ। ଦେଶକୁ ସୁଧାର ଅନ୍ୟ କିଛି ମାଧ୍ୟମ ନାହିଁ, ଖାଲି ଟ୍ୟାକ୍ସ, ଟ୍ୟାକ୍ସ, ଟ୍ୟାକ୍ସ। ଏବେ ବିଜୁଳି ଦର ବଢିଲା, ତାର ମାଡ଼ ଆମେ ବି ଖାଇବୁ। କଳକାରଖାନାକୁ ତମେ ସବସିଡି ଦବ, ତମ ଭୋଟର ଯାହାକୁ ଗରିବ କହୁଛ ତାଙ୍କୁ ମାଗଣାରେ ଦବ। ଆମଠୁ କାହିଁକି ରକ୍ତ ଶୋଷୁଛ? ଆମ ରକ୍ତ କାହିଁକି ଶୋଷୁଛ? ଆମକୁ ବଞ୍ଚିବାକୁ ଦିଅ। ଯୋଉ ସମ୍ବିଧାନଟା ଅଛି, ସେଥିରେ ଆମର ଗୋଟେ ଅଧିକାର ଅଛି ବଞ୍ଚିବାର, ସମସ୍ତ ସମାନ ଅଧିକାର ଦିଅ ଆମକୁ, ଆମେ ବଞ୍ଚିବାକୁ ଚାହୁଁଛୁ।